ହାତୀ କାଲି ଆମେ ଖାଇ ଖୁଆଇକି ରାତି 11ଟା ପାଖାପାଖି ଶୋଇନୁ। 11ଟା 20 ପାଖାପାଖି ଆସିକିରି ଆମର ଏଇଠି ପୁରୁଣା ଘରଟା ଅଛି, ସେଇ ଆସିକି ଝରକା ଆଡ଼ୁ ସିଏ ଶୁଣ୍ଢଟା ମାରିଛି। ତ ସେଠି ତ ଆମର ଧାନ ଫାନ କିଛି ନାହିଁ, ଖାଲି ବାପା ମା ଶୁଅନ୍ତି। ମା ଗୋଡ଼ରେ କେମିତି ଶୁଣ୍ଢଟା ବାଜି ଯାଇଛି। ବାଜିଗଲା ପରେ ସିଏ ଆମକୁ ଫୋନ୍ କରିଛି। ଆମେ ଯେତେବେଳେ ଘରୁ ଉଠିମୁ କହୁଛୁ, ସାଙ୍ଗେ ସାଙ୍ଗେ ଏ ଘରକୁ ପଳେଇ ଆସିଛି। ସେତେବେଳେ 11ଟା 20 ଆସିକି ତ ସାଙ୍ଗେ ସାଙ୍ଗେ ଗୁଇଠା ମାରିଛି, ଶୁଣ୍ଢରେ ମାରିଛି। ଆଉ ଘରୁ ଆମେ ବାହାରି ପାରିନି, ଖାଲି ଚିକାଳା ଗଜା ହେଉଛୁ। ତାପରେ ଫରେଷ୍ଟ ବାଲାକୁ ଫୋନ୍ କଲୁ, ଗାଁ ବାଲା ଆସିଲେ ସବୁ। ତାପରେ ଖେଦିଲା ପରେ ଗ୍ରିଲ୍ ଫ୍ରିଲ୍ ସବୁ ଭାଙ୍ଗିକିରି ନଷ୍ଟ ନଷ୍ଟ କରିଦେଇଛନ୍ତି ସବୁ। ଆହୁରି ବହୁତ କ୍ଷତି କରିଥାନ୍ତା ଯଦି ଲୋକ ନ ଆସିଥାନ୍ତେ। ରୋଷେଇ ଘରୁ ଭାତ ବି ଏଗା ଖାଇ ଦେଇଛି। ତାପରେ ଏଗା ସେଇ ଛୁଆ ଗାର ସାଇକେଲ ଫାଇକେଲ ଏଗା ସବୁ ଭାଙ୍ଗି ଦେଇଛି।
ମୁଁ ଝରକା ସାଇଡ଼ରେ ଶୋଇଥିଲି ଖଟରେ, ସେ ଗୋଟେ ସେଇ ଝରକା ଭାଙ୍ଗିକିରି ତା ଶୁଣ୍ଢଟା ବଢ଼େଇଲା। ବଢ଼େଇଲା, ମୁଁ କହିଲି କିଏ ହାତ ବଢ଼ଉଛି ନା କିସ? ଦେଖିଲା ବେଳକୁ ଶୁଣ୍ଢଟା। ସେଇଠୁ ଉଠି ଆସିକି ବଡ଼ ପୁଅକୁ ଫୋନ୍ କଲି। ପୁଣି ସେ ଉଠିକି ଆଇଲା ବେଳକୁ ସେଇ ଆପଟ ଗୋଟେ ଜରି ଥିଲା, ସେ ଜରିଟା ପିଟି ଦେଇକିରି ସେଠି ଗୋଟେ ଆଜବେଷ୍ଟ ଭାଙ୍ଗି ଦେଇକିରି ପଳେଇ ଆସିଲା ଏ ଘରକୁ। ଏ ଘରକୁ ଆସିଲା ବେଳକୁ ତ ଇଆଡ଼େ ଧାଡ଼ ଧୁଡ଼ କରୁଛି। ଆଉ
9ଟା ହାତୀ ଅଛନ୍ତି, ସେଥିମଧ୍ୟରୁ 2ଟି ହେଲା ଟସ୍କର ଅଛନ୍ତି, ଦନ୍ତା ହାତୀ। ସେ ଦନ୍ତା ହାତୀ ଦୁଇଟି ଯେତେ ଜଗିଲେ ମଧ୍ୟ ସେ କ'ଣ କରୁଛନ୍ତି, ସେ ଭିତରକୁ ଗାଁ ଭିତରକୁ ପଳେଇ ଆସୁଛନ୍ତି। ତାଙ୍କୁ ସେ ଗାଁ ଭିତରକୁ ଆସିଗଲା ମାନେ ଲୋକମାନଙ୍କୁ ଆମେ ନ ଯିବା ପାଇଁ ବାରଣ କଲେ ମଧ୍ୟ ଲୋକମାନେ ତା ଆଗକୁ ପଳେଇ ଆସୁଛନ୍ତି। ସେଥିପାଇଁ ସେ ହାତୀ ମାନେ ସେ ମଧ୍ୟ ଭୟରେ ଲୋକମାନଙ୍କୁ ଗୋଡ଼ଉଛି।